ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ପକ୍ଷରୁ 8 ଦଫା ଦାବିକୁ ନେଇ ଗତକାଲି ସାରା ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଆଇଏନ୍ଟିୟୁସିର ଓଡ଼ିଶା କୃଷି ଓ ଗ୍ରାମ୍ୟ ଶ୍ରମିକ ସଂଗଠନ ଏହାକୁ ସମର୍ଥନ ଜଣାଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଥିବା ବେଳେ ଘଟଗାଁ ବ୍ଲକ ବଡ଼ ମସଣିକା ଗ୍ରାମ ପଞ୍ଚାୟତଠାରେ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତି, ଦରଦାମ ବୃଦ୍ଧି ସହ ଶ୍ରମିକ ସଂଗଠନ ଯେଉଁ 8ଟି ଦାବି ନେଇ ଆଜିର ବନ୍ଦ ପାଳନ କରାଯିବା ସମ୍ବନ୍ଧରେ ଏକ ସଚେତନତା କାର୍ଯ୍ୟକ୍ରମ କେନ୍ଦୁଝର ଜିଲ୍ଲା ଆଇଏନ୍ଟିୟୁସି ଓଡ଼ିଶା କୃଷି ଓ ଗ୍ରାମ୍ୟ ଶ୍ରମିକ ସଂଗଠନ ଜିଲ୍ଲା ସଭାପତି କୈଳାସ ଚନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ ଆୟୋଜିତ ହୋଇଯାଇଛି। ଏଥିରେ ଆଖପାଖ ଅଞ୍ଚଳର ଶତାଧିକ ଶ୍ରମିକ ଶ୍ରମିକାଙ୍କ ସହ ଆଇଏନ୍ଟିୟୁସି ଓଡ଼ିଶା କୃଷି ଓ ଗ୍ରାମ୍ୟ ଶ୍ରମିକ ସଂଗଠନ କେନ୍ଦ୍ର ସଂଘ ପର୍ଯ୍ୟବେକ୍ଷକ ଦଧିଚି ସନାତନ ମହନ୍ତ, ଘଟଗାଁ ବ୍ଲକ ସଭାପତି ବିଜୟ କୁମାର ନାୟକ, ପାଟଣାଗଡ଼ ବ୍ଲକ ସମ୍ପାଦକ ବିମଳା ମହନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ମହନ୍ତ, ଘଟଗାଁ ବ୍ଲକ ସଂଯୋଜକ ନବକିଶୋର ନାୟକ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲା ସ୍ତରରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କିପରି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇପାରିବ ସେ ନେଇ ପଦକ୍ଷେପମାନ ନେବା ସହ ରାସ୍ତାରୋକ କରିଥିଲେ।
ସନାତନ ମହାନ୍ତ, ଆଇଏନ୍ଟିୟୁସି ଓଡ଼ିଶା କୃଷି ଶ୍ରମିକ ସଂଗଠନର ପର୍ଯ୍ୟବେକ୍ଷକ କେନ୍ଦୁଝର ଓ ଯାଜପୁର ଜିଲ୍ଲାର, ତତ୍ସହିତ ଅସ୍ଥାୟୀ ଭାବେ କେନ୍ଦୁଝର ଜିଲ୍ଲାର ଓଡ଼ିଶା କୃଷି ଓ ଗ୍ରାମ୍ୟ ଶ୍ରମିକ ସଂଘର ସାଧାରଣ ସମ୍ପାଦକ ରୂପେ କାର୍ଯ୍ୟ କରୁଅଛି।
ଆଜି ଯେଉଁ ଏଇ ଯେଉଁ ଭାରତ ବନ୍ଦ ଡାକରା ଦେଇଛନ୍ତି, କ'ଣ ଏହାର ଉଦ୍ଦେଶ୍ୟ କ'ଣ କହିଲେ?
ଯେଉଁ ଭାରତ ବନ୍ଦ ଡାକରା, ଆମର ଯେଉଁ ଟ୍ରେଡ଼୍ ୟୁନିୟନ୍ ସବୁ ରହିଛି, 10ଟି ଟ୍ରେଡ଼୍ ୟୁନିୟନ୍ ମିଳିତ ଭାବେ ଏକାଠି ହୋଇ ଆମେ ଶ୍ରମିକମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଦେଖିଲୁ, ତାକୁ ବିଚାର କରି এই ବନ୍ଦ ଡାକରା ଦେଇଛୁ। ଯାହାକି ପୂର୍ବରୁ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ସବୁ ଯୋଜନା ଗୁଡ଼ିକ କରିଥିଲେ, ତାହା ଶ୍ରମିକମାନେ ପାଇପାରୁଥିଲେ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଶ୍ରମିକମାନଙ୍କର ଯୋଜନା ସବୁକୁ ବନ୍ଦ କରିବାକୁ ଯାଉଛନ୍ତି ଏବଂ ତାହାକୁ ଏପରିକି କାହାକୁ ନ ଜଣାଇ, ରାଜ୍ୟ ସରକାର ଜାଣିନି, ଆମ ୟୁନିୟନ କର୍ମକର୍ତ୍ତା ଆମେ ଜାଣିନୁ, ସେ ମନ ଇଚ୍ଛା ତାକୁ ଲାଗୁ କରୁଛନ୍ତି। ଆଉ ଯେଉଁ ଦରଦାମ ବୃଦ୍ଧି ହେଉଛି, ତାହା ଆକାଶ ଛୁଆଁ ଦରଦାମ। ସେ ଦରଦାମ ବିରୁଦ୍ଧରେ ଆଜି ଆମେ ଏସବୁ ଶ୍ରମିକମାନେ ବେଶୀ ହଇରାଣ ହେଉଛନ୍ତି। ଏ ଶ୍ରମିକମାନଙ୍କ ପାଇଁ ଆମେ ଟ୍ରେଡ଼୍ ୟୁନିୟନ୍ ସବୁ ଲାଗି ଏସବୁ ବନ୍ଦ କରୁଅଛୁ।
ଆପଣ ଏ ସର୍ବନିମ୍ନ ମଜୁରୀ କ'ଣ କେତେ ସେଥିରେ ଆପଣ ରଖିଛନ୍ତି?
ସର୍ବନିମ୍ନ ମଜୁରୀ ଆମର ସମାନ କାମକୁ ସମାନ ଦରମା। ପୁରୁଷ ଯେଉଁ କାମ କରୁଛି, ମହିଳା ମଧ୍ୟ ଆଜି ସେଇ କାମ କରୁଛି। ତେଣୁ ପ୍ରତ୍ୟେକ ସମାନ କାମ କରିବେ ଏବଂ ସମାନ ଦରମା ପାଇବେ। ଏହାକୁ 2100 ଟଙ୍କା ଆମେ ଦାବି ରଖିଛୁ।
ଘଟଗାଁରୁ ବିପିନ ବିହାରୀ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।